୪୮ ବର୍ଷ ପରେ ହେବ ରତ୍ନଭଣ୍ଡାର ଗଣତି। ଆଜି ମହାପ୍ରଭୁଙ୍କର ଅମୂଲ୍ୟ ରତ୍ନଭଣ୍ଡାର ସବୁ ଅଳଙ୍କାର ଗଣତି ମଣତି କରାଯିବ। ମାହେନ୍ଦ୍ର ବେଳାରେ ଖୋଲିବ ସିନ୍ଦୁକ। ଆଉ ୧୯୭୮ ମସିହା ପରେ ପୁଣି ଥରେ ଜଳ ଜଳ ହୋଇ ଦିଶିବ କାଳିଆ ସାଆନ୍ତଙ୍କର ସୁନା-ରୁପା ଅଳଙ୍କାର। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇସାରିଛି। ଆଜି ଚୈତ୍ର ଶୁଳ୍କ ସପ୍ତମୀ ତିଥି ଅବସରରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ଏ ଶୁଭ କାର୍ଯ୍ୟ ପାଇଁ ମଧ୍ୟାହ୍ନ 12ଟା 9ରୁ ଅପରାହ୍ନ 1:45 ପର୍ଯ୍ୟନ୍ତ ମାହେନ୍ଦ୍ର ମେଳା ଧାର୍ଯ୍ୟ କରାଯାଉଛି। କଡ଼ା ସୁରକ୍ଷା ବଳୟ, ସମ୍ପୂର୍ଣ୍ଣ ସ୍ୱଚ୍ଛତା ମଧ୍ୟରେ ଏ ପ୍ରକ୍ରିୟା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଉଛି। ଏଥିପାଇଁ 3D mapping, videography ଓ ଫଟୋଗ୍ରାଫିର ମଧ୍ୟ ସହାୟତା ନିଆଯିବ। ଗଣତି ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି। ପ୍ରଥମଟି ହେଉଛି ସୁପରଭାଇଜିଂ ଟିମ୍ ଏବଂ ଦ୍ୱିତୀୟଟି ହେଉଛି ହ୍ୟାଣ୍ଡଲିଂ ଟିମ୍। ଏ ଟିମ୍ରେ ରହିବେ ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ଚଢ଼ଉକରଣ, ଦେଉଳକରଣ, ସ୍ୱର୍ଣ୍ଣକାର ଓ ରତ୍ନ ବିଜ୍ଞାନୀ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ରହିବେ। ପାରମ୍ପରିକ ବସ୍ତ୍ର ପରିଧାନ କରି ଭଣ୍ଡାର ଘରେ ପ୍ରବେଶ କରିବେ ସମସ୍ତ ସଦସ୍ୟ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଓ ପରେ ଭିତର ଭଣ୍ଡାରର ଅଳଙ୍କାର ଗଣାଯିବ। ସୁନା, ରୂପା, ହୀରା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଗହଣାକୁ ଅଲଗା ଶ୍ରେଣୀଭୁକ୍ତ କରାଯିବ। ଅତ୍ୟାଧୁନିକ ବୈଜ୍ଞାନିକ ପଦ୍ଧତିରେ ହେବ ପ୍ରତ୍ୟେକ ଅଳଙ୍କାର ଓଜନ। ଅଭିଜ୍ଞ ସ୍ୱର୍ଣ୍ଣକାର କରିବେ ସୁନାର ଶୁଦ୍ଧତା ଓ ମୂଲ୍ୟବାନ ପଥରର ଗୁଣବତ୍ତାର ଯାଞ୍ଚ। ୧୯୭୮ ମସିହାରେ ହୋଇଥିବା ପୂର୍ଣ୍ଣାଙ୍ଗ ତାଲିକା ଅନୁଯାୟୀ ହେବ ମେଳକ। ଗହଣାର ହାଇ ରେଜଲ୍ୟୁସନ ଫଟୋ ଓ ଭିଡିଓ ଉଠାଯାଇ ପ୍ରସ୍ତୁତ କରାଯିବ ଡିଜିଟାଲ ଡାଟାବେସ୍। ମହାପ୍ରଭୁଙ୍କର ଗହଣାକୁ ସଂରକ୍ଷିତ ରଖିବା ପାଇଁ ବ୍ୟବହାର କରାଯିବ ତିନି ପ୍ରକାର ରଙ୍ଗର କପଡ଼ା। ହଳଦିଆ ଭେଲଭେଟ୍ କପଡ଼ାରେ ସୁନା ଅଳଙ୍କାରକୁ ସାଇତି ରଖାଯିବ। ସିଲଭର ରଙ୍ଗର କପଡ଼ାରେ ରହିବ ରୌପ୍ୟ ଅଳଙ୍କାର ଏବଂ ଲାଲ ରଙ୍ଗର ଭେଲଭେଟ୍ କପଡ଼ାରେ ରଖାଯିବ ଅନ୍ୟାନ୍ୟ ଅଳଙ୍କାର। ଗହଣା ସବୁକୁ ସିନ୍ଦୁକରେ ରଖି ସରକାରୀ ମୋହର ମରାଯାଇ ସୁରକ୍ଷିତ କରି ରଖାଯିବ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ୪୮ ବର୍ଷ ପରେ ଗଣତି ମଣତି କରାଯିବ, ଏନେଇ ସମୟ ମଧ୍ୟ ଧାର୍ଯ୍ୟ କରାଯାଇ ସାରିଛି। ଏସବୁ ଭିତରେ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଦେଖନ୍ତୁ, ନିଶ୍ଚିତ ପକ୍ଷେ ତ ନିହାତି ପକ୍ଷେ 4.5 କୋଟି ଓଡ଼ିଆଙ୍କ ମନ ଭିତରେ ଯେଉଁଭଳି ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱକୁ ଦୂର କରିବାକୁ ଯାଉଛନ୍ତି ସରକାର ଏବଂ ୪୮ ବର୍ଷ ପରେ ମହାପ୍ରଭୁଙ୍କର ଯେଉଁ ମହଣ ମହଣ ସୁନା ଅଳଙ୍କାର ରହିଛି, ତାକୁ ଆଜି ଗଣତି ମଣତି କରାଯିବ। କାହିଁକିନା ଆପଣ ଜାଣିଥିବେ, ୧୯୭୮ ମସିହାରେ ତ ଗଣତି ମଣତି କରାଯାଇଥିଲା, ତା ପରଠୁ ହିଁ କିଛି ମେଳକ କରାଯାଇନଥିଲା ଏବଂ ଆଜି ସେ ମେଳକ କରାଯାଉଛି ଏବଂ ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟାଏ ଖୁସି ରହିଛି ଏବଂ ଏଥିପାଇଁ ପ୍ରଶାସନିକ ସ୍ତରରେ ପୂର୍ଣ୍ଣ ମାତ୍ରାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। 12ଟା 9 ମିନିଟ୍କୁ ଅପେକ୍ଷା ରହିଛି, ମାହେନ୍ଦ୍ର ବେଳାକୁ ଅପେକ୍ଷା ରହିଛି ଏବଂ ବିଶେଷ ଭାବେ କାହିଁକିନା ପ୍ରଥମତଃ ବାହାର ଭଣ୍ଡାରର ମେଳକ କରାଯିବ, ତାପରେ ଭିତର ଭଣ୍ଡାରର ମେଳକ କରାଯିବ। ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ କୁହାଯାଇପାରେ କି ଭିତର ଭଣ୍ଡାରରେ 4364 ଭରିର 366 ପ୍ରକାରର ସୁନା ରହିଛି। ସେହିପରି 14,878 ଭରିର 231 ପ୍ରକାରର ରୂପା ଅଳଙ୍କାର ରହିଛି ଏବଂ ବାହାର ଭଣ୍ଡାରରେ ପ୍ରାୟତଃ 8175 ଭରି 79 ପ୍ରକାରର ସୁନା ରହିଛି ଏବଂ 4671 ଭରିର 39 ପ୍ରକାରର ରୂପା ଅଳଙ୍କାର ରହିଛି, ଯାହା ୧୯୭୮ ମସିହାର ତାଲିକା ଅନୁଯାୟୀ ଆମେ କହୁଛେ। ଏବଂ ଚଳନ୍ତି ଭଣ୍ଡାର ରହିଛି 299 ଭରିର 8 ପ୍ରକାରର ସୁନା ଏବଂ 2600 ଭରିର 23 ପ୍ରକାରର ରୂପା ଅଳଙ୍କାର ରହିଛି। ସମୁଦାୟ 12,838 ଭରି ଏବଂ 454 ପ୍ରକାର ସୁନା। ତା ଭିତରୁ କୁହାଯାଇପାରେ କି 21,153 ଭରିର ରହିଛି। ଏଭଳି ଭାବରେ ଯେଉଁ ୧୯୭୮ ମସିହାର ଯେଉଁ ତାଲିକା ରହିଛି, ସେ ତାଲିକା ସହିତ ମେଳକ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେପରି କୁହାଯାଏ କି ଯେଉଁମାନେ ଅଧିକୃତ ଅଛନ୍ତି, ସେ ଅଧିକୃତ ବ୍ୟକ୍ତି ବିଶେଷକୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯିବ ଏବଂ ପୁରା ତନ୍ନ ତନ୍ନ କରିକି ସେମାନଙ୍କୁ ଯାଞ୍ଚ କରାଯିବ। ଯାଞ୍ଚ କରାଯିବା ପରେ ହିଁ ଭିତରକୁ ଛଡ଼ାଯିବ। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଏଇ ଯେଉଁ ମେଳକ କରାଯିବ, ସେହି ସମୟରେ ଦର୍ଶନ ବ୍ୟବସ୍ଥାର ବନ୍ଦ ରହିବ ନାହିଁ ଏବଂ ସାଧାରଣ ଭକ୍ତମାନେ ବାହାର କାଠ ନିକଟରେ ଦର୍ଶନ କରିବେ। ଏବଂ ବିଶେଷ ଭାବେ ପ୍ରାୟତଃ ପ୍ରତ୍ୟେକ ଦିନ ଇଏ ମେଳକ କରାଯିବ ନାହିଁ। ଯେଉଁଭଳି ଯେଉଁଦିନ ନୀତି ଥିବ, ନୀତି ବହୁଳ ଦିନମାନଙ୍କରେ ଏ ମେଳକ କରାଯିବ ନାହିଁ। ଏବଂ ଯେଭଳି ଭାବରେ ଆଜି ରହିଛି, ତାପରେ ଏପ୍ରିଲ 6 ତାରିଖ ଦିନ କରାଯିବ ଦ୍ୱିତୀୟ, ଏବଂ ଏଭଳି ଭାବରେ ରହିଛି। ପ୍ରାୟତଃ ଦୀର୍ଘ ଦିନ ଧରିକି ଏ କାର୍ଯ୍ୟକ୍ରମ ରହିବ, ଏ ପ୍ରକ୍ରିୟା ଜାରି ରହିବ। ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ 12ଟା 9 ମିନିଟ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ଏଥିପାଇଁ ଯେଉଁ ଟିମ୍ ରଖାଯାଇଛି ଏବଂ ବିଶେଷ ଭାବେ କୁହାଯାଏ କି ରତ୍ନ ବିଶାରଦଙ୍କୁ ମଧ୍ୟ ରଖାଯାଇଛି। ଗଣତି ମଣତି ସମୟରେ ଦୁଇଟି ଟିମ୍ ରହିବେ, ସୁପରଭାଇଜିଂ ଏବଂ ହ୍ୟାଣ୍ଡଲିଂ ଟିମ୍ ରହିବେ ଏବଂ ଅଲଗା ଅଲଗା ଟିମ୍ ମଧ୍ୟ ସମସ୍ତଙ୍କୁ କରାଯାଇଛି।
ନିହାତି ଭାବରେ ସୁପରଭାଇଜିଂ ଟିମ୍, ହ୍ୟାଣ୍ଡଲିଂ ଟିମ୍ ରହିବେ, 3D mapping କରାଯିବ ସୀମାଞ୍ଚଳ, ଭିଡିଓଗ୍ରାଫି କରାଯିବ, ଫଟୋଗ୍ରାଫି କରାଯିବ ଏବଂ ଏ ପ୍ରକ୍ରିୟାକୁ କିଭଳି ଭାବରେ ସୁଚାରୁ ରୂପେ କରାଯିବ ସେ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।
ଏବଂ ସବୁଠାରୁ ବଡ଼ କଥା, ଇଏ ତମାମ କାର୍ଯ୍ୟର ଗୋଟେ videography କରାଯିବ ଏବଂ ବିଶେଷ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି।
ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ ୟା ଭିତରେ ବଢ଼ାଇ ଦିଆଯାଉଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ଆଲୋଚନା ପାଇଁ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଆହୁରି ବିସ୍ତୃତ ଭାବରେ ଜାଣିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ।